1990 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ଯୋଗେଶ ବାହାଦୁର ଖୁରାନିଆ ନୂଆ ଡିଜି ଭାବେ ଦାୟିତ୍ୱ ନେଇଛନ୍ତି। ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ଶ୍ରୀ ଖୁରାନିଆ ବିଏସ୍ଏଫ୍ରେ ସ୍ପେଶିଆଲ ଡିଜି ଭାବେ କାର୍ଯ୍ୟ କରିଥିଲେ। ପରେ ନିକଟରେ ରାଜ୍ୟ ସରକାର ତାଙ୍କୁ ଫେରାଇ ଆଣିଛନ୍ତି। ଶ୍ରୀ ଖୁରାନିଆ ପୂର୍ବରୁ ଭୁବନେଶ୍ୱର, କଟକ, ଦ୍ୱୈତନଗରରେ ପୋଲିସ କମିଶନର ଭାବେ କାର୍ଯ୍ୟ କରିଥିଲେ। ସେ ଗଞ୍ଜାମ, ରାଉରକେଲା, ଯାଜପୁର ଓ ମୟୂରଭଞ୍ଜରେ ଏସ୍ପି ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ପରେ ସଦର୍ଣ୍ଣ ରେଞ୍ଜର DIG, Northern Range DIG, IG Special Armed Police ଓ ଆଇଜି ଅପରେସନ ପଦରେ ସଫଳତାର ସହ କାର୍ଯ୍ୟ କରିଛନ୍ତି। ବିଜୁ ପଟ୍ଟନାୟକ ପୋଲିସ ପ୍ରଶିକ୍ଷଣ ଏକାଡେମୀରେ ନିର୍ଦ୍ଦେଶକ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। 2021 ମସିହାରୁ ଶ୍ରୀ ଖୁରାନିଆ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ଏବେ ତାଙ୍କୁ ଓଡ଼ିଶାର ନୂଆ ଡିଜି ଭାବେ ନିଯୁକ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। 1990 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ଯୋଗେଶ ବାହାଦୁର ଖୁରାନିଆ ନୂଆ ଡିଜି ଭାବେ ଦାୟିତ୍ୱ ନେଇଛନ୍ତି। ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ଶ୍ରୀ ଖୁରାନିଆ ବିଏସ୍ଏଫ୍ରେ ସ୍ପେଶିଆଲ ଡିଜି ଭାବେ କାର୍ଯ୍ୟ କରିଥିଲେ। ପରେ ନିକଟରେ ରାଜ୍ୟ ସରକାର ତାଙ୍କୁ ଫେରାଇ ଆଣିଛନ୍ତି। ଶ୍ରୀ ଖୁରାନିଆ ପୂର୍ବରୁ ଭୁବନେଶ୍ୱର, କଟକ, ଦ୍ୱୈତନଗରରେ ପୋଲିସ କମିଶନର ଭାବେ କାର୍ଯ୍ୟ କରିଥିଲେ। ସେ ଗଞ୍ଜାମ, ରାଉରକେଲା, ଯାଜପୁର ଓ ମୟୂରଭଞ୍ଜରେ ଏସ୍ପି ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ପରେ ସଦର୍ଣ୍ଣ ରେଞ୍ଜର DIG, Northern Range DIG, IG Special Armed Police ଓ ଆଇଜି ଅପରେସନ ପଦରେ ସଫଳତାର ସହ କାର୍ଯ୍ୟ କରିଛନ୍ତି। ବିଜୁ ପଟ୍ଟନାୟକ ପୋଲିସ ପ୍ରଶିକ୍ଷଣ ଏକାଡେମୀରେ ନିର୍ଦ୍ଦେଶକ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। 2021 ମସିହାରୁ ଶ୍ରୀ ଖୁରାନିଆ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ଏବେ ତାଙ୍କୁ ଓଡ଼ିଶାର ନୂଆ ଡିଜି ଭାବେ ନିଯୁକ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।